ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ପଞ୍ଚାୟତ ଅଫିସ ଛାତ ଉପରେ କାମ କରୁଥିବା ବେଳେ ଆଜି ମଧ୍ୟାହ୍ନରେ ଜଣେ ଶ୍ରମିକର ଶରୀରରେ ବିଦ୍ୟୁତ ଆଘାତ ଲାଗିବାରୁ ସେ ଛାତ ତଳକୁ ପଡ଼ିଯାଇଥିଲେ। ସେ ସମୟରେ ତାଙ୍କ ମୁଣ୍ଡରେ ହେଲମେଟ୍ କିମ୍ବା ଉଚ୍ଚତାରେ କାମ କରିବା ସମୟରେ ବେଲ୍ଟ ପିନ୍ଧିବାକୁ ପଞ୍ଚାୟତ କର୍ତ୍ତୃପକ୍ଷ ଦେଇନଥିଲେ। ବିନା ସୁରକ୍ଷା ଉପକରଣରେ କାମ କରୁଥିବାରୁ ତାଙ୍କ ମୁଣ୍ଡ ପଛପଟେ ଆଘାତ ଲାଗିଥିବାରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ତାଙ୍କୁ ତୁରନ୍ତ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ସମ୍ପୃକ୍ତ ପଞ୍ଚାୟତର ଭାରପ୍ରାପ୍ତ ସରପଞ୍ଚ ରାଜେନ୍ଦ୍ର ବେହେରା ସଙ୍ଗେ ସଙ୍ଗେ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଥିବା ଶବଟିକୁ ଛାଡ଼ି କେଉଁଆଡ଼େ ଉଭାନ ହୋଇଯିବାରୁ ପରିବାର ତଥା ପଞ୍ଚାୟତ ଲୋକମାନେ ଉତ୍ତ୍ୟକ୍ତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନା ଦେଇ ଯାଇଥିବା ଛତ୍ରତୋଟ କଟିକଟା ରାସ୍ତା ଉପରେ ବସିବା ସହ ଟାୟାର ଜାଳି ଅବରୋଧ କରିଥିଲେ। ଏପରିକି ଅନେକ ଲୋକ ସରପଞ୍ଚଙ୍କ ଘରକୁ ଆସି ଘେରାଉ କରିବା ସହ ହୋହାଲ୍ଲା କରିଥିଲେ। ଅଭିଯୋଗ ପ୍ରକାଶ ଯେ, ଆଜି ପୂର୍ବାହ୍ନ ପଞ୍ଚାୟତ ଛାତ ଉପରେ ପାଣି ଟାଙ୍କି ଓ ପାଇପ୍ ଲାଇନ୍ କାମ ପାଇଁ ଅଢ଼ମ ମହେଶ୍ୱରପୁର ଗ୍ରାମର ଶରତ ଦାସ, ବୟସ 32ଙ୍କୁ ସରପଞ୍ଚ ଘରୁ ଡକାଇ କାମରେ ଲଗାଇଥିଲେ। କାମ କରୁଥିବା ବେଳେ ଛାତ ଉପରେ ଦେଇ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତଳକୁ ଛିଟିକିକି ପଡ଼ିଥିଲେ। ତାଙ୍କ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିବା ସହ ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ଭାରପ୍ରାପ୍ତ ସରପଞ୍ଚ ଅନ୍ୟମାନେ ନେଇଥିଲେ। ମାହାଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ, ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକ ଓ ଥାନା ଆଇଆଇସି ରଞ୍ଜନ ପ୍ରଧାନ ପ୍ରମୁଖ ରାସ୍ତା ଅବରୋଧ ସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଲୋକମାନେ ସରପଞ୍ଚଙ୍କ ଗିରଫ ଦାବି କରିଥିଲେ। ଶେଷରେ ଗିରଫ ପାଇଁ ଆଇଆଇସି ପ୍ରତିଶ୍ରୁତି ଦେବାକୁ ଅବରୋଧରୁ ହଟିଲା। କୌଣସି ସୁରକ୍ଷା ଉପକରଣ ନଥାଇ ସରପଞ୍ଚ ଲୋକଙ୍କୁ କିପରି କାମ କରାଉଥିଲେ ଏବଂ ଗ୍ରାମ ପାନୀୟ ଜଳ ବିଭାଗ ପାଇପ୍ ଲାଇନ୍ କାମ ହେଉଥିଲା ବେଳେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ କିମ୍ବା ତାଙ୍କ କୌଣସି ବୈଷୟିକ ଅଧିକାରୀ ସମ୍ପୃକ୍ତ କାର୍ଯ୍ୟସ୍ଥଳରେ ନଥିଲେ, ତାହାକୁ ନେଇ ଲୋକେ ବେଶୀ ଉତ୍ତେଜିତ ହୋଇଥିଲେ। ଉପରୋକ୍ତ ଦୁର୍ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ପଞ୍ଚାୟତବାସୀ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ରାଜ୍ୟ ଶ୍ରମ କମିଶନରଙ୍କ ପାଖରେ ଦାବି କରିଛନ୍ତି। ମାହାଙ୍ଗାରୁ ଅଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।